ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଘରକୁ ଆସିଥିଲୁ। ତ ତା ପରଦିନ ସକାଳୁ ଗାଧୋଇ ପାଧେଇ ସୁନା ବୋହୂ ଭଳି ଶାଢ଼ୀଟେ ପିନ୍ଧି ମୁଁ ଯାଇ ଠାକୁରଙ୍କୁ ଜୁହାର ହେଇ ଆସିଥିଲି। ଆଗରୁ ଠାକୁର ପୂଜା ସରିଯାଇଥିଲା। ତ ତାପରେ ଲୁଗା ସବୁକୁ ନେଇ ମୁଁ ଛାତ ଉପରେ ଶୁଖେଇ ଦେଇଥିଲି। ତାପରେ ଆମେ ତିନି ଜଣ ମିଶି ରେଡି ହେଇ ବାହାରି ଯାଇଥିଲୁ ଜଗତସିଂହପୁରରେ ଥିବା ବାବା ଗୋରେଖନାଥଙ୍କ ମନ୍ଦିରକୁ। ଯେଉଁମାନେ ଜଗତସିଂହପୁର ହେଇଥିବେ, ସେମାନେ ତ ଜାଣିଥିବେ ବାବା ଗୋରେଖନାଥଙ୍କ ମନ୍ଦିର ବିଷୟରେ, ଆଉ କ'ଣ ବା କହିବି। ତ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଏଇଠୁ ଆପଣମାନଙ୍କୁ ଦେଖାଉଛି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ଖାଲି ଗଛ। ତ ବହୁତ ହି ସୁନ୍ଦର ଆଉ ଶାନ୍ତିପୂର୍ଣ୍ଣ ଜାଗା, ଥରେ ଗଲେ ଯିବା ପାଇଁ ଇଚ୍ଛା ବି ହବନି ସେଇଠୁ। ତାପରେ ମନ୍ଦିରରେ ପହଞ୍ଚି ଭୋଗ ଦୀପ ସବୁ କିଣି ବାବାଙ୍କ ପାଖରେ ଭୋଗ ଦୀପ ଲଗେଇ ସାରିଲା ପରେ ମୁଁ ଯାଇଥିଲି ମୋର ମାନସିକ ଗଣ୍ଠି ଫିଟେଇବା ପାଇଁ। ମାନସିକ ଗଣ୍ଠି ଫିଟେଇ ସାରିଲା ପରେ ଆମେ ଟିକେ ସେଇଠି ଫଟୋ ଉଠେଇଥିଲୁ ଆଉ ଭିଡ଼ିଓ କରିଥିଲୁ, ଯୋଉଟାକି ଆପଣମାନେ ଏବେ ଦେଖିପାରୁଛନ୍ତି। ତାପରେ କିଛି ଟିକେ କିଣାକିଣି କରିସାରିଲା ପରେ ମୁଁ ଫେରି ଆସିଲି ଘରକୁ। ଘରକୁ ଆସିବା ବାଟରେ ପଡ଼େ ମୋର ବାପଘର। ଅଳ୍ପ ସମୟ ହଉ ପଛେ, କୋଉ ଝିଅ ଚାହିଁବନି କହିଲେ ବାପ ଘରକୁ ଯିବା ପାଇଁ? ତ ମୁଁ କିଛି ସମୟ ପାଇଁ ଘରକୁ ଯାଇଥିଲି। ଆମେ ଖାଇ ପିଇ ରେଷ୍ଟ ନେଇ ସାରିକି ତାପରେ ଆମେ ବାହାରି ଆସିଥିଲୁ ଘରକୁ। ତାପରେ ଆମେ ଆସି, ଯେହେତୁ ଦିୱାଲି ଥିଲା, ତ ଆମର ଏ ବର୍ଷ କିଛି ରଙ୍ଗୋଲି କି ଦୀପ କିଛି ଲାଗିବନି, ତ ସେଥିପାଇଁ ଆମର କେବଳ କ୍ୟାଣ୍ଡେଲ ଆଉ ଲାଇଟରେ ସଜା ହେଇଛି। କମେଣ୍ଟରେ କହିବେ କେମିତି ଲାଗୁଛି ଘରଟି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।